ବଡ଼ଦାଣ୍ଡରେ ତିନୋଟି ରଥ ଦଣ୍ଡାୟମାନ ହୋଇଛନ୍ତି। ରଥ ପ୍ରସ୍ତୁତ ହୋଇଛି, ପଥ ମଧ୍ୟ ପ୍ରସ୍ତୁତ ହୋଇଛି। ରଥ ପଥ ଜନତା ଜନାର୍ଦ୍ଦନଙ୍କର ଆଜି ହେଉଛି ମିଳନର ପର୍ବ। ଆଜି ରଥ ଅପେକ୍ଷା କରିଛି କେତେବେଳେ ପ୍ରଭୁ ତାଙ୍କର ରଥକୁ ମଣ୍ଡନ କରିବେ। ଗୋଟିଏ ପଟେ ପୀତ ଲୋହିତ, ଗୋଟିଏ ପଟେ କୃଷ୍ଣ ଲୋହିତ, ଗୋଟିଏ ପଟେ ହେଉଛି ନୀଳ ଲୋହିତ। ପୀତ ଲୋହିତ ହେଉଛି ନନ୍ଦିଘୋଷ ରଥ, ହର୍ତ୍ତା କର୍ତ୍ତା ଯେ ହେଉଛନ୍ତି ଆଦିଶକ୍ତି, ପରମ ବିଧାତା ଯେ ହେଉଛନ୍ତି କଳା ଶାନ୍ତ ବଳିୟାର ଭୁଜ, ଯାହାଙ୍କୁ ସ୍ମରଣ ମାତ୍ରେ ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହେଇଯାଏ। ଆଜି ନନ୍ଦିଘୋଷ ରଥ ତାଙ୍କୁ ଧାରଣ କରିବ ଏବଂ ବଡ଼ବାଡ଼ର ଅଧୀଶ୍ୱର ପ୍ରଭୁ ବଡ଼ ଠାକୁର ବଳଭଦ୍ର ତାଳଧ୍ୱଜ ରଥରେ ନୀଳ ଲୋହିତ। ଆମେ ଯଦି ଦେଖିବା ଲୋହିତ ବର୍ଣ୍ଣକୁ ଆମେ ସବୁବେଳେ ଦେଖିବା, ରକ୍ତବର୍ଣ୍ଣ ଆମେ ଯେଉଁ କହୁଛେ, ଏପଟେ ଦେଖନ୍ତୁ କିଭଳି ଭାବରେ ରଥକୁ କଦଳୀ ପତ୍ର ମାନେ ଯାଉଛି, ରମ୍ଭା ପତ୍ର ଯାହାକୁ ଆମେ କହୁଛେ। ଏ ହେଉଛି ନନ୍ଦିଘୋଷ ରଥ। ଏ ନନ୍ଦିଘୋଷ ରଥରେ ଆଉ କିଛି ସମୟ ପରେ ଆମେ ଦେଖିବା ଶ୍ରୀଜୀଉମାନଙ୍କର ପହଣ୍ଡି ଉତ୍ସବ ଅନୁଷ୍ଠିତ ହେବ। ଚାରମାଳ ଦେଇ ପହଣ୍ଡି କରି ଶ୍ରୀଜୀଉମାନେ ଆଜି ଅଚଳ ରଥକୁ ସଚଳ କରିବେ। ମୁଁ ଆପଣମାନଙ୍କୁ କହୁଥିଲି, ତିନୋଟି ରଥ ତିନୋଟି ପୋତ ସଦୃଶ ଦଣ୍ଡାୟମାନ ରହିଛନ୍ତି। ଚାରମାଳ ପ୍ରସ୍ତୁତ ହୋଇଯାଇଛି, ଭୋଇ ସେବକମାନଙ୍କ ଦ୍ୱାରା ଚାରମାଳ ପ୍ରସ୍ତୁତ ହୋଇଛି। ମୁଁ ଆପଣମାନଙ୍କୁ କହୁଥିଲି, ଯେଉଁ ରଥରେ ଯେତୋଟି ଚକ, ଅର୍ଥାତ୍ ନନ୍ଦିଘୋଷରେ 16 ଚକ, ବଡ଼ବାଡ଼ର ବଡ଼ ଖାଉନ୍ଦ ପ୍ରଭୁ ବଳଭଦ୍ର, ହଳାୟୁଧ ସଂକର୍ଷଣ କାମପାଳ ରେବତୀ ରମଣ ଚତୁର୍ଦ୍ଦଶ ଭୁବନର ଅଧିକାରୀ, ତାଙ୍କର 14 ଚକ, ତେଣୁକରି 14 ହାତ। ଏବଂ ମା ଜଗଦୀଶ୍ୱରୀ ମା କାମ୍ପିଲ୍ୟବାସିନୀ ସୁଭଦ୍ରା ହେଉଛନ୍ତି 12 ମାସର ପ୍ରତୀକ ଏବଂ ଦ୍ୱାଦଶ ମାସର ପ୍ରତୀକ ହୋଇଥିବାରୁ, ଦ୍ୱାଦଶ ରାଶିର ପ୍ରତୀକ ହୋଇଥିବାରୁ 12 ହାତର ଲମ୍ବ, 8 ହାତ ଓସାର। ଆପଣମାନଙ୍କୁ କହିବି, ନନ୍ଦିଘୋଷ ରଥରେ ଯେଉଁ ଚାର ଲାଗିଛି, ଯେଉଁ ଚାରମାଳ ଲାଗିଛି, ଯେଉଁ ପାହାଚ ପାହାଚ ଆପଣ ଦେଖୁଛନ୍ତି, ଏହା 16 ହାତ ହେଉଛି ନନ୍ଦିଘୋଷ ରଥର ଲମ୍ବ ହେଉଛି 16 ହାତ, ଓସାର ହେଉଛି 8 ହାତ। ଏବଂ ମା ଦର୍ପଦଳନ ଯେଉଁ ରଥରେ ବିରାଜମାନ କରିବେ, ଦର୍ପଦଳନ ରଥରେ ରହିଛନ୍ତି 12 ହାତ ଲମ୍ବ, 8 ହାତ ଓସାର। ଏବଂ ପ୍ରଭୁ ବଡ଼ବାଡ଼ର ବଡ଼ ଖାଉନ୍ଦ ହଳାୟୁଧ ସଂକର୍ଷଣ କାମପାଳଙ୍କ ରଥର ଚକ ସଂଖ୍ୟା ହେଉଛି 14 ଏବଂ 14 ହାତ ଲମ୍ବ, 8 ହାତ ଓସାରର ତିନୋଟି ଚାରମାଳ ଆପଣ ଦେଖୁଛନ୍ତି। ବର୍ତ୍ତମାନ ପାଗ ପରିଷ୍କାର ରହିଛି, ବଡ଼ଦାଣ୍ଡରେ ସଜ୍ଜିତ ହୋଇଛି ତିନୋଟି ରଥ। ଏ ରଥ ତିନୋଟି ସତେକି ତିନୋଟି ଜାହାଜର ପରିକଳ୍ପନା କରାଯାଇଛି, ଯାହାକୁ ଆମେ ପୋତ ବୋଲି କହୁଛେ। ଏପଟେ ଦେଖନ୍ତୁ, ଅଚଳ ରଥ ଆଉ କିଛି ସମୟ ପରେ ସଚଳ ହେଇଯିବ। ମୁଁ ଆପଣମାନଙ୍କୁ କହିବି, ପରମ ପବିତ୍ର କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର, ପରମ ପାବନ କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର, ମର୍ତ୍ତ୍ୟ ବୈକୁଣ୍ଠ। ଏବଂ ଏ ହେଉଛି ସବୁଠାରୁ ଶ୍ରେଷ୍ଠ ପ୍ରଦାୟକ, ଅର୍ଥାତ୍ ମୁକ୍ତି ପ୍ରଦାନ କରି ଜୀବ ପରମଗତି ଲାଭ କରିବା ପାଇଁ। ଦେଖନ୍ତୁ, ଏ ହେଉଛି ଶ୍ରୀମନ୍ଦିରର ପ୍ରବେଶ ଦ୍ୱାର, ଯାହାକୁ ଆମେ କହୁଛେ ସିଂହଦ୍ୱାର। ଏ ସିଂହଦ୍ୱାର ଉନ୍ମୁକ୍ତ ହେଇନି, ଭିତରେ ନୀତିକାନ୍ତି ଯଦି ବା ଚାଲିଛି, କେତେ ବାଟ ଗଲାଣି ଆମେ ଜାଣିନେ। ପ୍ରଥମ ହେଉଛି ଯେ ଆମେ ଯେତେବେଳେ ଦେଖିବା ଦ୍ୱାର ଫିଟା ନୀତି, ତାପରେ ମଙ୍ଗଳ ଆଳତି, ତାପରେ ମଇଲମ, ତାପରେ ତଡ଼ପ ଲାଗି, ତାପରେ ରୋଷହୋମ, ସୂର୍ଯ୍ୟ ପୂଜା, ମଙ୍ଗଳାର୍ପଣ ହେବା ପରେ ଶ୍ରୀଜୀଉମାନେ ଆଜିର ଦିନରେ ଆପଣ ଜାଣିଥିବେ କିଛି ଖେଚୁଡ଼ି ଖାଇକି ଆସିବେ। ଅର୍ଥାତ୍ ଆପଣ ଜାଣିଥିବେ ନା ଯେ ଯେଉଁ କ୍ଷେତ୍ର ହେଉଛି ପରମ ପାବନ କ୍ଷେତ୍ର, ଯେଉଁ କ୍ଷେତ୍ର ହେଉଛି ଶାନ୍ତି ମୈତ୍ରୀ ପ୍ରଦାୟକ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଜୀବ ପ୍ରବେଶ କଲେ ବ୍ରହ୍ମହତ୍ୟା, ଗୋହତ୍ୟା, ପାତକ ଉପପାତକ ସବୁ ନାଶ ଯାଇଥାଏ।